ପୁରୀରେ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ମହାପ୍ରଭୁଙ୍କ ରାଜାରାଜେଶ୍ୱର ବେଶ ଅର୍ଥାତ୍ ସୁନାବେଶ ଥିବାରୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ସମୟରେ ନୀତିକାନ୍ତି ବିଳମ୍ବ ହେବାରୁ ମନ୍ଦିର ଭିତରକୁ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଛନ୍ତି ଭକ୍ତମାନେ। ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ଭାଙ୍ଗି ଶହ ଶହ ଭକ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। ମୁଣ୍ଡ ଫଟା ଖରାରେ ଭକ୍ତମାନେ ବହୁ ସମୟ ଧରି ଠିଆ ହୋଇଥିଲେ। ଟାଉନ ଥାନାରୁ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗିଥିଲା। ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳ ଥିଲେ ଭକ୍ତମାନେ। ଏହି ସମୟରେ ଅତିଷ୍ଠ ହୋଇ ଭକ୍ତମାନେ ବ୍ୟାରିକେଡ୍ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ଭକ୍ତମାନେ ଧସେଇ ପଶିବା ବେଳେ ପୋଲିସ ମଧ୍ୟ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା, ହେଲେ ଅଟକାଇ ପାରିଲା ନାହିଁ। ଦଳା ଚକଟାରେ ଅନେକ ଭକ୍ତମାନେ ଆହତ ହୋଇଥିଲେ। ସେପଟେ ଏନେଇ ବରିଷ୍ଠ ସେବାୟତଙ୍କୁ ପଚାରିବାରୁ ସେ କହିଛନ୍ତି, ପ୍ରବଳ ଖରା ଯୋଗୁଁ ଭକ୍ତମାନେ ଶୀଘ୍ର ଦର୍ଶନ କରିବା ପାଇଁ ଏପରି କରିଛନ୍ତି। ଭକ୍ତମାନଙ୍କ ଦର୍ଶନ ପାଇଁ ଚାରି ଦ୍ୱାର ଖୋଲାଯାଉ ବୋଲି କହିଛନ୍ତି ସେବାୟତ ଓ ଭକ୍ତମାନେ। କହିବା କଥା ଯେ କରୋନା କଟକଣା କୋହଳ ଥିବାରୁ ଚାରି ଦ୍ୱାର ଖୋଲାଗଲେ ଏପରି ଭିଡ଼ ହେବ ନାହିଁ। ଦଳା ଚକଟା ପରେ ସ୍ଥିତି ଅନୁଧ୍ୟାନ ପାଇଁ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ଜିଲ୍ଲାପାଳ ତଥା ଉପପ୍ରଶାସକ। ନୀତିକାନ୍ତି ବିଳମ୍ବ କାହିଁକି ହେଲେ ସେ ବିଷୟରେ ପଚାରିଛନ୍ତି। ଏ ବିଷୟରେ ଏସ୍ପିଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ ଜିଲ୍ଲାପାଳ।
ଆମର ବହୁତ ଭଲ ଦିନ ଅଛି, ଦୋଳ ପୂର୍ଣ୍ଣିମା ଅଛି, ସୁନାବେଶ ବି ଅଛି। ସେଥିପାଇଁ ଭକ୍ତମାନଙ୍କର ବହୁତ ଆଗ୍ରହ ରହୁଛି ଦର୍ଶନ କରିବା ପାଇଁ। ସମସ୍ତଙ୍କର ସହଯୋଗରେ ସୁଚାରୁ ଭାବରେ ଦର୍ଶନ ବି ଚାଲୁଛି। ଅଧିକା ପରିମାଣରେ ଭକ୍ତମାନେ ଆଜି ଆସିଥିଲେ, ଯେହେତୁ ସୁନାବେଶ ଥିଲା। କିଛି ଟାଇମ୍ ପାଇଁ ଗହଳି ବି ବହୁତ ହେବାର ଆମେ ଦେଖିବାକୁ ପାଇପାରୁଛୁ। ବର୍ତ୍ତମାନ ପୁରା ସ୍ମୁଥଲି ଚାଲିଛି ଆଉ ଦର୍ଶନ ଲୋକମାନେ କରିପାରୁଛନ୍ତି।
ସାର୍, ନୀତିକାନ୍ତି
Bureau report, 7 News Odisha.